ନମସ୍କାର ବନ୍ଧୁଗଣ। ଆଜିର ଭିଡିଓରେ ଆମେ ଆପଣମାନଙ୍କୁ ଜଣେଇବୁ ବିଲେଇ କେମିତି କହିଥାଏ ଆପଣଙ୍କ ଭବିଷ୍ୟତ। ଯଦି ଆପଣ ଏହି ସବୁ ଇସାରା ବୁଝିଯିବେ, ତେବେ ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ଆମ ଭାରତ ଏକ ଧାର୍ମିକ ଦେଶ ଅଟେ। ଆମ ଦେଶରେ ଅନେକ ପ୍ରକାରର ମାନ୍ୟତା ରହିଅଛି, ଯେପରିକି ବିଲେଇ ଆପଣଙ୍କର ରାସ୍ତା କାଟି ଚାଲିଗଲେ ଅଶୁଭ ହୋଇଥାଏ ଏବଂ ସେହି ରାସ୍ତାରେ ଅନ୍ୟ ଜଣେ ବ୍ୟକ୍ତି ଯିବା ପରେ ହିଁ ଆପଣ ଯିବେ। ଏପରି ଅନେକ କିଛି ଘଟଣା ଲୋକେ ଶୁଭ ଏବଂ ଅଶୁଭ ଆଦି ମାନିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣେଇବୁ ବିଲେଇ ରାସ୍ତା କାଟିବା ଅଶୁଭ ହୋଇନଥାଏ। ବିଲେଇ ଯଦି ଆପଣଙ୍କର ବାମରୁ ଡାହାଣକୁ ଯାଇଥାଏ, ତେବେ ଲୋକେ ଏହାକୁ ଅଶୁଭ ମାନିଥାନ୍ତି। ପ୍ରତ୍ୟେକ ସମୟରେ ବିଲେଇ ରାସ୍ତା କଟିବା ଅଶୁଭ ହୋଇନଥାଏ, ଏହା ଶୁଭ ସଂକେତ ମଧ୍ୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ରାହୁଙ୍କର ବାହନ ହେଉଛନ୍ତି ବିଲେଇ। ଭଗବାନ ରାହୁଙ୍କର ଖରାପ ପ୍ରଭାବ ଦ୍ୱାରା ଆପଣଙ୍କର ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ବିଲେଇ କେଉଁ ପ୍ରକାରର ସଂକେତ ଦେଇଥାଏ? ଯଦି ଆପଣଙ୍କ ଘରେ ବିଲେଇ କାନ୍ଦିବାର ଶବ୍ଦ ଶୁଣନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ସହିତ କିଛି ଅଘଟଣ ଘଟିପାରେ। ଯଦି ଆପଣଙ୍କ ଘର ପାଖରେ ବିଲେଇ ମାରପିଟା ଲାଗିଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କର କାହା ସହିତ କଳି ଝଗଡା ହୋଇପାରେ। ଦୀପାବଳି ଦିନ ବିଲେଇ ଆପଣଙ୍କ ଘରକୁ ଆସିବା ଶୁଭ ହୋଇଥାଏ। ଏହି ଦିନ ଘରକୁ ବିଲେଇ ଆସିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିଥାଏ। ଯଦି ଶୋଇଥିବା ବ୍ୟକ୍ତିଙ୍କୁ ବିଲେଇ ଚାଟିଥାଏ, ତେବେ ସେହି ବ୍ୟକ୍ତିଙ୍କୁ କୌଣସି ସରକାରୀ ସମସ୍ୟାରେ ବୁଡି ରହିବେ। ଯଦି ବିଲେଇ ଗୋଡ ଚାଟେ, ତେବେ ଏହା ରୋଗର ସଂକେତ ଅଟେ। ଯଦି ଆପଣଙ୍କ ମୁଣ୍ଡ ଉପର ଦେଇ ବିଲେଇ ଚାଲି ଯାଇଥାଏ, ତେବେ ଆପଣ କୌଣସି ସମସ୍ୟାରେ ପଡିଥାନ୍ତି। ଯଦି ଘରେ ଥିବା କ୍ଷୀରକୁ ବିଲେଇ ଲୁଚିକି ପିଇଥାଏ, ତେବେ ଆପଣଙ୍କ ଘରର ଧନହାନି ହେବାର ସୂଚନା ଦେଇଥାଏ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।